ମଞ୍ଜି ବାହାରିଲା, ମଞ୍ଜି ପୋଡ଼ିବା, ପୋଡ଼ି ଖାଇବା। ସବୁବେଳେ ତେନ୍ତୁଳି ମଞ୍ଜି ଆମେ ପୋଡ଼ି ଖାଉ। ଭଲସେ ଚକୁଡ଼ି ଏଗୁଡ଼ା। ଦେଖନ୍ତୁ, ଭଲସେ ପୁରା ଚକୁଡ଼ିବେ, ଚକୁଡ଼ି ଚକୁଡ଼ି ତାକୁ ପୁରା ଇଏ କରିଦେବେ। ପିଲାବେଳେ ଆମେ ଖାଉଥିଲୁ। ଗ୍ୟାସ୍ ହଉ ବା କାଠ ଇଏରେ ହଉ, ପୋଡ଼ି ହେବ। ଦେଖନ୍ତୁ, ମୁଁ ଦେଖାଉଛି। ତାକୁ ପରିଷ୍କାର କରିକି ଥାଳିରେ ରଖିଲି, ଗ୍ୟାସ୍ରେ ତାକୁ କେମିତି ପୋଡ଼ିବି ଦେଖନ୍ତୁ। ଲଗେଇ ହେବ ନା, କାଠ ନାହିଁ, ତାକୁ ଇଏ କରିହେବନି। ତେଣୁକରି ତାକୁ ଇଏ କରା ରଖାହେଲା। ରଖାହେଲା ପରେ ପୁଣି ତାକୁ ଦେଖନ୍ତୁ, ମୁଁ ତାକୁ ଇଏ କରୁଛି, ଅନ୍ କଲି। ଅନ୍ କଲା ପରେ ଲାଇଟ୍ ଲଗାଇଲି, ସେ ଜଳିଲା। ଜଳିଲା, ହେଇଗଲା ପରେ କାଢ଼ା ହେବ। ଦେଖନ୍ତୁ, ବେଶୀ ଜୋର ଜାଳ ଦେବେନି, କାହିଁକିନା ପୋଡ଼ିଯିବ ସେ ମଞ୍ଜି। ତେଣୁକରି ତାକୁ ପୋଡ଼ି କେମିତି ଖାଇବା ଦେଖନ୍ତୁ। କଇଁଆ ମଞ୍ଜି କେମିତି ପୋଡ଼ି ଖାଇବା ବା ତେନ୍ତୁଳି ମଞ୍ଜି କେମିତି ପୋଡ଼ି ଖାଇବା। ଗ୍ୟାସ୍ କମେଇଦେଲି, ପୁରା ସ୍ଲୋ କରିଦେଲି, ସିମ୍ରେ ରଖିଦେଲି। ଦେଖନ୍ତୁ, ପୋଡ଼ି। ଏବେ ଦେଖନ୍ତୁ, ମୁଁ ତାକୁ ବନ୍ଦ କରିଦେଲି, ହେଇଯାଇଛି ତ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ପିଠା କରିକା ହଉ, ଇଏ ହଉ, ଏଥିରେ ଧୀରେ ଧୀରେ ଏମିତି ରଖିବେ। ଏଇଟା ଥଣ୍ଡା ହେଇଗଲା ପରେ ଯାଇକି କାଢ଼ିବେ। ଦେଖନ୍ତୁ, ଧୀରେ ଧୀରେ। ଆଉ ଗୋଟେ ପଟ ହେଇନଥିଲା, ସେଇଟା ପୋଡ଼ା ହେବ ପୁଣି। ପୁଣି ତାକୁ ସାଇଜ୍ କରି ରଖାଗଲା। ପୁଣି ଗ୍ୟାସ୍ ଅନ୍ କଲି ଆଉ ପୁଣି ଜଳିଲା। ବାସ୍, ପୁରା ସିମ୍ କରିଦେବେ ଟିକେ। ତ ଆଉ ନାହିଁ ଇଏ କରିକି ପୋଡ଼ିବା ପାଇଁ, ତେଣୁକରି ଗ୍ୟାସ୍ ତାକୁ କେମିତି କ'ଣ ପୋଡ଼ିକି ଖାଇବା। ହେଇଗଲା, ଥାଳିରେ ରଖିଦେଲି, ଥଣ୍ଡା ହେଇଗଲା, ସେଇଟା ଖିଆ ହେବ। ଦେଖନ୍ତୁ, ଏଇଟା ହେଇଗଲା, ତେନ୍ତୁଳି ମଞ୍ଜିର ହେଇଗଲା। ଏବେ ମସ୍ତ ଲାଗୁଛି ତେନ୍ତୁଳି ମଞ୍ଜିଟା, ମସ୍ତ ଲାଗୁଛି, ମସ୍ତ। ପୁରା ଟକ୍ ଟାକ୍ ହେଉଛି ପୁରା। ଓକେ, ନମସ୍କାର।